ରଥଯାତ୍ରାରେ ବିଭ୍ରାଟ ହେଲେ ଦାୟୀ ରହିବେ ଅଧିକାରୀ, ଏମିତି ଚେତାବନୀ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ରଥଯାତ୍ରାରେ ଯଦି କୌଣସି ପ୍ରକାର ବିଭ୍ରାଟ ହୁଏ ତେବେ ଏଥିପାଇଁ ଅଧିକାରୀମାନେ ହିଁ ଦାୟୀ ରହିବେ ବୋଲି ତାଗିଦ କରିଛନ୍ତି ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ରଥଯାତ୍ରା ପ୍ରସ୍ତୁତି ଆଲୋଚନା ବେଳେ ଏ ସମ୍ପର୍କରେ ସେ ବିଭିନ୍ନ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଚେତାଇ ଦେଇଛନ୍ତି। ଏହା ସହିତ ରଥଯାତ୍ରା ପାଇଁ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବା ସହିତ କୌଣସି ପ୍ରକାରର ତ୍ରୁଟି କିମ୍ବା ବିଶୃଙ୍ଖଳା ଯେପରି ନ ହୁଏ ସେଥିପାଇଁ ତାଗିଦ କରିଛନ୍ତି। ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସମ୍ପୃକ୍ତ ଅଧିକାରୀମାନଙ୍କୁ ଚେତାବନୀ ଦେଇଛନ୍ତି। ଏହା ସହିତ ଟୋପାଏ ବର୍ଷା ହେଲେ ବଡ଼ଦାଣ୍ଡ ଉବୁଟୁବୁ ହେଉଥିବାରୁ ପ୍ରସ୍ତୁତି ଆଲୋଚନା ବେଳେ ରଥଯାତ୍ରା ପୂର୍ବରୁ ନାଳ ସଫା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗତକାଲି ଯଦିଓ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ସମନ୍ୱୟ କମିଟି ବୈଠକ ବସିପାରିନଥିଲା, 6 ତାରିଖକୁ ଘୁଞ୍ଚିଛି ଅନିବାର୍ଯ୍ୟ କାରଣବଶତଃ, କିନ୍ତୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ରଥଯାତ୍ରା କେମିତି ସୁରୁଖୁରୁରେ ସମାପନ ହେବ ସେ ଦିଗରେ ବିଶେଷ ଆଲୋଚନା କରାଯାଇଛି ଏବଂ ଅଳ୍ପ ବର୍ଷାରେ ଯେମିତି ବଡ଼ଦାଣ୍ଡ ଉବୁଟୁବୁ ହେଉଛି ତାକୁ ଆଖି ଆଗରେ ରଖି କେମିତି ନାଳ ନର୍ଦ୍ଦମା ଗୁଡ଼ିକ ଅତି ଶୀଘ୍ର ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସଫା କରାଯିବ ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଯଦି ରଥଯାତ୍ରାରେ ବିଶୃଙ୍ଖଳା ହୁଏ ତାହେଲେ ସମ୍ପୃକ୍ତ ଅଧିକାରୀମାନେ ଉତ୍ତରଦାୟିତ୍ୱ ନିଜ କାନ୍ଧକୁ ନେବେ ଏବଂ ତା ସହିତ ସେବାୟତ ଏବଂ ପ୍ରଶାସକଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇ କେମିତି ସୁରୁଖୁରୁରେ ରଥଯାତ୍ରା ସମ୍ପନ୍ନ କରାଯିବ ଏବଂ ଯେଉଁ ପାଖାପାଖି 10 ଲକ୍ଷ ଭକ୍ତଙ୍କର ସମାଗମ ହେବ ପୁରୀରେ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ବୋଲି କୁହାଯାଉଛି, ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ବିଧି ବ୍ୟବସ୍ଥା କେମିତି ସୁଚାରୁ ରୂପରେ ପାଳନ କରାଯିବ ଏବଂ ଠିକ୍ ଯେଉଁ ନୀତି ନିର୍ଘଣ୍ଟ ରହିଛି ରଥଯାତ୍ରା ପାଇଁ ପହଣ୍ଡି, ରଥଟଣା, ଛେରା ପହଁରା ଏସବୁ କେମିତି ସମୟ ଅନୁସାରେ ହେବ ସେ ଦିଗରେ ବିଶେଷ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅରବିନ୍ଦ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି ଏବଂ କ'ଣ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଅଧିକାରୀମାନଙ୍କୁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଗତକାଲି ଯେଉଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ରଥଯାତ୍ରାକୁ ନେଇକି ସମୀକ୍ଷା ବୈଠକ କରାଯାଇଥିଲା। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସନ୍ତା 6 ତାରିଖରେ ବୈଠକ ରହିଛି, ସ୍ୱତନ୍ତ୍ର ସମୀକ୍ଷା ବୈଠକରେ, ତା ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ କାଲି ବିଭିନ୍ନ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ ଭାବେ କହିପାରିବା ସ୍ୱାସ୍ଥ୍ୟ, ପରିମଳ, ଡ୍ରେନେଜ, ସ୍ୱେରେଜ ଏ ଉପରେ ବିଶେଷ ଫୋକସ୍ ରହିଥିଲା ଏବଂ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ପୁରୀ ସହର କୌଣସି ଡ୍ରେନେଜ ସଫା ହେଇନାହିଁ, ଯାହାଫଳରେ କି ଅସରାଏ ବର୍ଷା ହେଲେ ବଡ଼ଦାଣ୍ଡରେ ଆଣ୍ଠୁ ଉଚ୍ଚତା ଯେଉଁ ପାଣି ଜମି ରହୁଛି ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା ଏବଂ ଅଧିକାରୀମାନଙ୍କୁ ସିଧାସଳଖ ଭାବେ ଜିଲ୍ଲାପାଳ କହିଥିଲେ ଯେ ଯଦି ରଥଯାତ୍ରା କିଛି ବିଶୃଙ୍ଖଳା ହୁଏ କିମ୍ବା ବଡ଼ଦାଣ୍ଡରେ ପାଣି ଜମି ରହେ ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏଭଳି ଭାବରେ ଜିଲ୍ଲାପାଳଙ୍କ କାଲି ତାଗିଦ ଥିଲା ଏବଂ ଅଧିକାରୀମାନେ ମଧ୍ୟ ଆସନ୍ତା 5 ତାରିଖ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରାଯିବ କୁହାଯାଇଛି। ଏବଂ ଏଥିସହିତ ଚଳିତ ବର୍ଷ ସଂଗ୍ରାମ ଦେଖନ୍ତୁ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ରହିଛି, ନବଯୌବନ ଦର୍ଶନ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ କୌଣସି ପାଣି ପାଉଚ ଯେଉଁ ବିଭିନ୍ନ NGO ମାନେ ଅଛନ୍ତି ସେମାନେ ପାଣି ପାଉଚ ସାଧାରଣ ଭକ୍ତଙ୍କୁ ଦେବେ ନାହିଁ, ବଟଲରେ ଆଜି ପାଣି ପାଉଚ ଦିଆଯିବ ଏବଂ ପାଣି ପାଉଚକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରି ଦିଆଯାଇଛି। ଅନ୍ୟପଟେ କହିବା ଯେଉଁ ଶୌଚାଳୟ ରହିଛି, ସୁଲଭ ଶୌଚାଳୟ ରହିଛି ପୁରୀ ସହରର ସମସ୍ତ ସୁଲଭ।
ଏଥର ସୀମାଞ୍ଚଳ, କେତେ ଭକ୍ତଙ୍କର ସମାଗମ ହେବ ବୋଲି ଗୋଟେ ଆକଳନ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ? ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଏବଂ ବେଳେବେଳେ 10 ଲକ୍ଷରୁ ଅଧିକ ମଧ୍ୟ ଭକ୍ତ ହୁଅନ୍ତି। ତ ବଡ଼ଦାଣ୍ଡରେ କେତେ ଭକ୍ତଙ୍କର ସମାଗମ ହେବ ଚଳିତ ବର୍ଷ, କ'ଣ ଆକଳନ କରାଯାଇଛି? ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆପଣ ମଧ୍ୟ ବିଗତ ଦିନରେ ଏ ସମ୍ପର୍କରେ ରିପୋର୍ଟ ଦେଇଥିଲେ କେମିତି ଅସରାଏ ବର୍ଷାରେ ଆଣ୍ଠୁଏ ପାଣି ଜମି ରହୁଛି ବଡ଼ଦାଣ୍ଡରେ, ନାଳ ନର୍ଦ୍ଦମାର ପାଣି କେମିତି ଭାସୁଛି, ଏ ଦିଗରେ ହୁଏତ ଜିଲ୍ଲାପାଳ ଅଧିକ ଚିନ୍ତା ପ୍ରକାଶ କରିଛନ୍ତି ବୋଲି କୁହାଯାଉଛି।
ହଁ, ନିହାତି ପକ୍ଷେ ଦେଖନ୍ତୁ କହିପାରିବା ଯେହେତୁ ଅଧିକାରୀମାନଙ୍କୁ ତାଗିଦ ମଧ୍ୟ କରାଯାଇଛି କିଭଳି ଭାବରେ ସବୁ ବଡ଼ ଦାଣ୍ଡ ଦୁଇ ପାର୍ଶ୍ୱ ନଳକୁ ମଧ୍ୟ ସଫା କରିବା ପାଇଁ ତାଗିଦ। ଏବଂ ସଂଗ୍ରାମ ଦେଖନ୍ତୁ ବିଶେଷ ଭାବେ କହିପାରିବା ଯେହେତୁ ପୂର୍ବରୁ ମଧ୍ୟ ଆମେ ଯେତିକି ଲକ୍ଷ୍ୟ ରଖିଛେ ପ୍ରାୟତଃ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପ୍ରାୟତଃ 10ରୁ 15 ଲକ୍ଷ ଲୋକଙ୍କର ସମାଗମ ଘଟିଥାଏ ଏବଂ ଚଳିତ ବର୍ଷ ଆଶା କରାଯାଉଛି ଯେହେତୁ ଅଧିକ ସଂଖ୍ୟକ ଭକ୍ତ ଆସିବେ, କାହିଁକିନା ଯେଉଁ ସମୟ ପଡ଼ୁଛି ମହାପ୍ରଭୁଙ୍କ ରଥଯାତ୍ରା ପଡ଼ୁଛି ସେ ସମୟ ଛୁଟି ରହିଛି ଏବଂ ସେଥିପାଇଁ ବହୁ ସଂଖ୍ୟକ 20 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିବ ବୋଲି ଏକ ପ୍ରକାର ଆଶା କରାଯାଉଛି।
ଏବଂ ତାକୁ ଏତେ ଭକ୍ତ ଭିଡ଼କୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ କିଛି ବିଧି ବ୍ୟବସ୍ଥା ସ୍ୱତନ୍ତ୍ର କରିବାର ଆବଶ୍ୟକତା।
ଏହାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି, ପାର୍କିଂଠୁ ଆରମ୍ଭ କରି।